ମିନି ଭ୍ୟାନ୍ ନେଇଛୁ ମର୍ସିଡିଜ୍ର ଆଣ୍ଡ ମୋ ଡ୍ରାଇଭର ଏଠି ବସିଛନ୍ତି। କଟକ ଯିବ?
ଚାଲ ଚାଲ, କଟକ କଟକ, ବାଦାମବାଡ଼ି।
ବାଦାମବାଡ଼ି। ଏଇଟା ଆମ 407। ଟ୍ରକ୍ ଡ୍ରାଇଭର ହେଉଛନ୍ତି ତାରିଣୀ ପ୍ରସାଦ ମିଶ୍ର। ତ ଆମେ ଏବେ ଯାଉଛୁ ଇକିଆ ସେଇ ସୋଫାଟାକୁ ପିକ୍ କରିବାକୁ।
ଯଦି ମୁଁ ଡ୍ରାଇଭର, ତମେ ହେଲ୍ପର।
ତ ଆମେ ଏଇ ସୋଫାଟାକୁ ନେବାକୁ ଚାହୁଁଛୁ। ତାରିଣୀ ଏବେ ଏଗେନ୍ ଆସିଲେ ଡାଇଟିଂରେ। ଆପଣ କହିବେ ତ ମୋର ଏଜ୍ କେତେ ହେଇଥିବ? ଗାଇସ୍, ଦେଖନ୍ତୁ, ଏତିକି ବଡ଼ ଖାଲି ସ୍ପେସ୍ ଅଛି ଏଥିରେ। ପୁରା ଘର, ସିଙ୍ଗଲ ଫ୍ୟାମିଲିର ଘର ସିଫ୍ଟ ହେଇଯିବ। ଦେଖିଦିଅନ୍ତୁ ଆମେ କୁଆଡ଼େ ଯାଉଛୁ, ଦେନ୍ ମୁଁ ଆପଣଙ୍କୁ କହିବି। ସୋ ଆମେ ମିନି ଭ୍ୟାନ୍ ନେଇଛୁ। ସୋ କଟକ, କଟକ, କଟକ। ସୋ ମିନି ଭ୍ୟାନ୍ ନେଇଛୁ ମର୍ସିଡିଜ୍ର ଆଣ୍ଡ ମୋ ଡ୍ରାଇଭର ଏଠି ବସିଛନ୍ତି। କଟକ ଯିବ?
ଚାଲ ଚାଲ, କଟକ କଟକ, ବାଦାମବାଡ଼ି।
ବାଦାମବାଡ଼ି। ସୋ ଆମେ ଭ୍ୟାନ୍ ନେଇଛୁ, ଏଇ ଭ୍ୟାନ୍ଟା। ସୋ ଚାଲନ୍ତୁ, ଆଗେ ବସେ, ତାପରେ କହିବି ସବୁ ଷ୍ଟୋରି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଣ୍ଡ I Hope ଆପଣମାନେ ବହୁତ ବଢ଼ିଆରେ ଥିବେ ଆଣ୍ଡ ମୋର ପୁରୁଣା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପୂର୍ବ ଭିଡ଼ିଓ ଯେଉଁଟାକି ଆମେ ଯାଇଥିଲୁ ଇକିଆ ସୋଫା ଦେଖିବାକୁ, କେଉଁଟା ନେବୁ କ'ଣ ଏମିତି ଯେଉଁଟା ରାଣ୍ଡମଲି ଯାଇଥିଲୁ ଆଣ୍ଡ ତାପରେ ଘରକୁ ଆସିଲା ପରେ ଡିସାଇଡ଼୍ କଲୁ କି କେଉଁଟା ଯେଉଁଟା ଦେଖିଥିଲୁ, ଯେଉଁଟା ଆମେ ଦେଖିଥିଲୁ, I think ଆପଣ ବି ଦେଖିଥିଲେ, ସେଇ ସୋଫାଟା ହିଁ ଆମକୁ ଭଲ ଲାଗିଥିଲା। ଆମେ ଏବେ ଯାଉଛୁ ଇକିଆ ସେଇ ସୋଫାଟାକୁ ପିକ୍ କରିବାକୁ। I Hope ଆପଣଙ୍କୁ ଏ ଭିଡ଼ିଓ ବି ବଢ଼ିଆ ଲାଗିବ ଆଉ ଏନ୍ଜୟ କରନ୍ତୁ ଆମର ବ୍ଲଗ୍କୁ। ନା କ'ଣ ତାରିଣୀ ମିଶ୍ର? ଏଇଟା ଖାଲି ହସିଦେଲେ। ଆଉ ତାରିଣୀ ପ୍ରସାଦ ମିଶ୍ର, ଆପଣଙ୍କୁ ଟ୍ରକ୍ ଚଲେଇ, ଆଚ୍ଛା, ଇଏ ତ ପୁରା ପ୍ରୋ ହେଇକି ବସିଛନ୍ତି, ମୁଁ ଏବେ ଦେଖୁଛି।
ପୁରା ଏକ୍ସପର୍ଟ।
କେମିତି ଫିଲ୍ ହଉଛି?
ବଢିଆ ଫିଲ୍ ହଉଛି। ଜଷ୍ଟ ଗୋଟେ ଢାବାର କମି ଅଛି। ମୁଁ ଖୋଜୁଛି ଗୋଟେ ଢାବା ମିଳିଯାନ୍ତା ନା, ସେ ଢାବାରେ ଅଟକେଇକି ହେଲା ତନ୍ଦୁର।
ଖରାବେଳଟାରେ।
ହଁ, ତାହେଲେ ଆସିବ ମଜା ନା ଆଉ।
ସୋ ମର୍ସିଡିଜ୍ରେ ଆପଲ୍ କାର୍ ପ୍ଲେ ଚାଲିଛି। ଦୁଇଟା କପ୍ ହୋଲ୍ଡର ଦିଆହେଇଛି, ଡ୍ରାଇଭର ସିଟ୍ରେ ଗୋଟେ ଆଣ୍ଡ ପ୍ୟାସେଞ୍ଜର ସିଟ୍ରେ ଗୋଟେ।
ପ୍ୟାସେଞ୍ଜର ନୁହେଁ, ହେଲ୍ପର।
ପ୍ୟାସେଞ୍ଜର, ଦୁଇଟା ପ୍ୟାସେଞ୍ଜର।
ହେଲ୍ପର। ଯଦି ମୁଁ ଡ୍ରାଇଭର, ତମେ ହେଲ୍ପର। ମଝିରେ
ମୁଁ ତ ଆଜି ବି ସେମିତିରେ ତମର ହେଲ୍ପର ହିଁ ହେଇକି ଆସିଛି।
ମଝିରେ କଣ୍ଡକ୍ଟର।
କୁକୁ ବସିବ କଣ୍ଡକ୍ଟର।
ତୁ କହିବ ଦେ ପଇସା ଦେ।
ସୋ ଗାଇଜ, ଆମର ଇକିଆ ପଲେଇ ଆସିଲା।
ଆମେ କୋଉଠି ରଖିବା?
ଆମେ ଡାଇରେକ୍ଟ ସେଇଠି।
Underground easy ହବ।
ନା, ଅଣ୍ଡରଗ୍ରାଉଣ୍ଡରେ ତୁମକୁ ଆପ୍ଲାଏ କରିବାର ନାହିଁ।
ହଁ, ଅଣ୍ଡରଗ୍ରାଉଣ୍ଡ ଆଉ ଓ ଲାଗା।
ଲାଗାରେ ରଖିବ ନା, ତମେ ସେଇଠୁ ଉଠେଇବ, ସେଇଠୁ ଇଏ କରିବ।
Loading unloading.
ହଁ, ସୋ ଏଇଟା ହେଉଛି ତ ଇକିଆ, ଆପଣ ଦେଖିଛନ୍ତି ବହୁତ ଥର। ସକାଳୁ ସକାଳୁ ଲୋକ ପୁରା ପଳେଇ ଆଇଲେଣି।
ସେଠି ଲାଡ଼ି।
ସୋ ଏଠି ଦେଖୁଛନ୍ତି ତ କେମିତି କାର୍ ଥୋଇଛନ୍ତି ଆଣ୍ଡ ଜିନିଷ ବୁକ୍ କରିଛନ୍ତି, ଜଷ୍ଟ ଆସିବେ, ନେବେ। ସୋ ଏଇଠି ଆମେ ଗାଡ଼ି ପାର୍କ କରିଦେଲୁ। ଏଇଟା ଲେଖା ହେଇଛି ଲାଡା ଜୋନ୍, ମାନେ ଆପଣ ଏଇ ଜୋନ୍ରେ ରଖିବେ ଆଣ୍ଡ ଲାଗାରୁ ଷ୍ଟୋରରୁ ନେବେ। ଓ ମାଇ ଗଡ୍, ଓକେ, ଶାହରୁଖ ଖାନ। ସୋ ଏଇଟା ହେଉଛି କମ୍ପାନୀ ମାଇଲ୍ସ ଆଣ୍ଡ ଆମର ଗୋଟେ କାର୍ପେଟ୍ ଥିଲା ଯେଉଁଟାକି ଖରାପ ହେଇଯାଇଥିଲା। ଖରାପ ଇନ୍ the sense ତାକୁ ସଫା କରିବା ଯାହା, ଫୋପାଡ଼ି ଦେବା ହିଁ ସେୟା। ସୋ ଏଇ କାର୍ପେଟଟାକୁ ରିସାଇକେଲ୍ ପାଇଁକି ଏଇଠି ଅଛି, ଆପଣ ଆଣିକି ଦେଇଦେବେ, ଫୋପାଡ଼ି ଦେବେ। ବୋର୍ଡ଼ ଫୋର୍ଡ଼ ହେଲା, ସବୁକିଛି ଆପଣ ପକାଇଦେବେ। ସୋ ଗାଇସ୍, ଚାଲନ୍ତୁ ଆମେ ଫଟାଫଟ ନେଇକି ଆସୁ। ତ ଏମିତି ଦେଖନ୍ତୁ, ଏମିତି ଟାଇପ୍ର ଆସିବ। ସୋ ଗାଇସ୍, ଏଗୁଡ଼ା ହେଉଛି ଲାଗା ଆଣ୍ଡ ଏଇଠି ସବୁତକ ଆର୍ଟିକିଲ୍ ଅଛି। ଆପଣ ଆର୍ଟିକିଲ୍ ନମ୍ବର, ଏଇଟା ହେଉଛି ଆର୍ଟିକିଲ୍ ନମ୍ବର। ଆପଣ ଯେଉଁ ଜିନିଷ ନେବାକୁ ଚାହୁଁଛନ୍ତି, ସବୁର ଗୋଟେ ଗୋଟେ ଆର୍ଟିକିଲ୍ ନମ୍ବର ଅଛି। ତ ଆପଣ ସେଇଠିକି ଯିବେ, ଅନଲାଇନ୍ରେ ଆପଣଙ୍କୁ ସବୁ ଅନଲାଇନରେ ଆପଣ ସବୁ ଦେଖିପାରିବେ କେଉଁ ନମ୍ବରରେ କେଉଁ ର୍ୟାକ୍ରେ ଅଛି। 1 ନମ୍ବର ର୍ୟାକ୍, ଯେମିତିକି ଏଠି କୁହାହେଇଛି ର୍ୟାକ୍ 7 ଆଣ୍ଡ 18। ତ ଏଇଟା ହେଉଛି Fach 18, କଲମ 18, 18, 18, 17। ତ 7 ନମ୍ବର Regal, Regal ମାନେ ର୍ୟାକ୍, ଆଉ ଏଇଟା ହେଉଛି 18, 17, 16। ତ ଗାଇଜ୍, ଆମେ ଏ ଦୁଇଟା ନେଇଯାଇଛୁ, ବଟ୍ ସୋଫା ପାଇଁକି ସୋଫାରେ ସେଇଠି ଲେଖା ହେଇନଥିଲା। ତ ଏଇଠି ଇନଫର୍ମେସନ୍ରେ ଆପଣ ସୋଫାଟାକୁ ସର୍ଚ୍ଚ କରିବେ। ଆମେ ଯେଉଁ ସୋଫାଟା ନେବାକୁ ଚାହୁଁଛୁ, ଏଇ ସୋଫାଟା ଆମେ ନେବାକୁ ଚାହୁଁଛୁ, ବିଚ୍, ୟେସ୍। ସୋ ଆମେ ଏଇ ସୋଫାଟାକୁ ନେବାକୁ ଚାହୁଁଛୁ, ଏଇଟା। ଆଣ୍ଡ କଲର୍ 9 9 କଲର୍ ଏଇଟା। ତ ଆମର ପ୍ରାଇସ୍ ହେଉଛି 450, 49। ସୋ ଆମେ କାର୍ଡ଼କୁ ପକେଇଲୁ, ଦେନ୍ ତାପରେ ଆପଣ Mitnehmen ମାନେ ଆପଣ ସାଙ୍ଗରେ ନେଇକି ଯିବେ।
Mitnehmen।
ଦେନ୍ ଆପଣ weiter କରିବେ, ମାନେ ଫର୍ଦର। ଏଇଠି ଅଛି ଗୋଟେ QR code. ତ ଏଇ QR କୋଡ଼୍କୁ ସ୍କାନ୍ କରିକି ତାରିଣୀଙ୍କର ଏଇଠି ପଳେଇ ଆଇଲା।
ଏଇଠି ପଳେଇ ଆସିଲା। ଏବେ ଏଟାକୁ ସ୍କାନ୍ କରିବା।
ସୋ ଏବେ ଏଇଟାକୁ ସ୍କାନ୍ କରିବା। ସ୍କାନ୍ କରିକି ତାପରେ ପେ କରିବା। ଦେନ୍ ସେପଟୁ ଆପଣ ପିକଅପ୍ କରିବେ, ସେମାନେ ଆଣିକି ଆପଣଙ୍କୁ ଦେବେ। ସୋ ଚାଲନ୍ତୁ। ସୋ ଆମେ ଆଉ ଗୋଟେ Gutschein ମାନେ କୁପନ୍। ଆମେ ଆମର କମ୍ପାନୀ ଯେଉଁ ଅଛି ଆମର, ତ କମ୍ପାନୀ ଆମକୁ ବେନିଫିଟ୍ ଦିଏ। ଆମ ଦୁଇ ଜଣଙ୍କୁ ଆମର ସେମ୍ ବେନିଫିଟ୍ ଅଛି, ମାନେ ସେମ୍ ବେନିଫିଟ୍ ମାନେ କୁପନ୍ରେ ହିଁ ସେମ୍ ବେନିଫିଟ୍ ଅଛି। ତ ଆମର ଇକିଆରେ ବି ବେନିଫିଟ୍ ଥିଲା। ତ ଇକିଆରେ 25% ଅଫ୍ ଥିଲା ଯଦି ଆପଣ ଇକିଆର ଗିଫ୍ଟ କାର୍ଡ଼ କିଣୁଛନ୍ତି। ତ ଆମେ 500 ୟୁରୋର ଗୋଟେ ଗିଫ୍ଟ କାର୍ଡ଼ କିଣିଥିଲୁ, କାହିଁକିନା ଏତିକି 500 ୟୁରୋର ହେଉଥିଲା। ତ ଏଇଟା ଅଛି। ତ ଏଇଟାକୁ ଏବେ ସ୍କାନ୍ କରିଦେଲେ 25 ୟୁରୋ କଟ୍ ହେଇଯିବ। ତ 25 ୟୁରୋ ବି କୋଉଠି ଥାଏ।
ଏଇଟା ପଳେଇ ଆସିଲା, ସ୍କାନ୍ କରିଦେଲେ ଏଠୁ।
ସୋ ଏଇଟା ସ୍କାନ୍ କରିଦେଲେ ଏଇଠି ପଳେଇ ଆଇଲା।
ଏବେ ଆମେ ଏଇ ଜିନିଷ
ତାପରେ ଏଇଟାକୁ ସ୍କାନ୍ କରିବେ, କ୍ଲିକ୍ ହେଇଗଲା। ଆଣ୍ଡ ଏଇଟା, ଦେନ୍ ଏ ଗଛଟା। ତ ଆମର ଟୋଟାଲ୍ ହେଲା ପ୍ରାଇସ୍ 503 ୟୁରୋ। ଦେନ୍ ଆମେ ଏଇଟାକୁ ତୁମେ ସ୍କାନ୍ କରିବ।
ୟା, ଆମେ ଏଇଟା କହିବା PND bezahlen. That is first, yeah.
ତ ଆମେ ପେ କରିଦେଲୁ, କାହିଁକିନା ଆମେ ଅଲରେଡ଼ି ଏଇଠି 500 ୟୁରୋର କିଣି ଦେଇଥିଲୁ।
Awesome.
ତ ଏଇଟା ଆସିଗଲା ବିଲ୍ ଆଣ୍ଡ ସେଲ୍ଫ ପେ ହେଇଗଲା।
ଏବେ ଆମେ ଯିବା Abholung କରିବା।
ୟେସ୍।
ଚલો, ନାଇଁ, କୋଉଠୁ ଆସେ ବେନିଫିଟ୍ ମିଳୁଛି, କାହିଁ ୟୁଜ୍ କରିବ?
ସୋ ନର୍ମାଲି ଇକିଆରେ କୁପନ୍ କେବେ ବି ନଥାଏ, କେଉଁଠି ବି ଆପଣଙ୍କୁ Gutschein ମିଳିବନି। ଯେହେତୁ ଆମକୁ କର୍ପୋରେଟ୍ ବେନିଫିଟ୍ ମିଳୁଛି ଆମ କମ୍ପାନୀ ଥ୍ରୁରୁ, ତ ଆମେ ସେଥିପାଇଁ ସେଇଟାକୁ ୟୁଜ୍ କରିଦେଲୁ। ନର୍ମାଲି ଇକିଆର ନଥାଏ, ବଟ୍ ଥିଲା ତ ସେଥିପାଇଁ। ତ ଏଗୁଡ଼ା ଅଛି କଷ୍ଟମର ସର୍ଭିସ୍। ଆପଣ କିଛି ଫେରାଇବାକୁ ଚାହୁଁଛନ୍ତି ୟା ଏମିତି ରିସାଇକେଲ୍ କରିବା ପାଇଁ ଦେବାକୁ ଚାହୁଁଛନ୍ତି, ତ ଆପଣ ଆସିକି ଦେଇପାରିବେ। ତ ଆମେ ସେଇଠୁ ପେ କରିଦେଲୁ ଆଣ୍ଡ ୟାଙ୍କ ପାଖକୁ ଇନଫର୍ମେସନ୍ ଆସିଗଲା। ତ ଏମାନେ ଯିବେ, ପିକଅପ୍ କରିବେ, ଆଣିକି ରଖିବେ। ଆଣ୍ଡ ସେଇଠି LCDରେ ଆମର ନମ୍ବର ଅଛି। ତ ସେଇଟା କେଉଁ ଟାଇମ୍ରେ ଆମର ସେଇଟା ଅଛି 0738। ଆମେ 11:50ରେ ପିକଅପ୍ କରିବୁ। ହଁ।
11 ମିନିଟ୍ 52 ସେକେଣ୍ଡରେ ପ୍ରିପେୟାର ହେବ।
ଓହୋ, ଆଚ୍ଛା, ଓକେ। ଆମ ଏବେ 12ଟା ହେଲାଣି, ମୁଁ କହୁଛି 11:55ରେ।
ଆଇସ୍କ୍ରିମ୍।
ତ 11ଟା ମିନିଟ୍ରେ ପ୍ରିପେୟାର ହେବ। ତ ସେମାନେ ଯାଇକି ସେଇ ଲାଗାରୁ କେଉଁଠୁ ତାଙ୍କର ଆଣିବେ, ଆଣିକି ପ୍ରିପେୟାର
ପ୍ରିପେୟାର କରିବାକୁ, ଆଣିକି ଆମକୁ ଦେବାକୁ 11 ମିନିଟ୍ ଦରକାର ଟାଇମ୍, ମେ ବି ଜଲ୍ଦି ବି ହେଇପାରେ।
ବୁଝିପାରିଲେ ତ? ଆଣ୍ଡ ଏଇଠି ଆପଣ ଗ୍ରୋସରୀ ବି ନେଇପାରିବେ, ଇକିଆର ଗ୍ରୋସରୀ।
କିଣିବ କି ଦେଖିବ?
ଦେଖନ୍ତୁ, ବ୍ରେଡ୍।
ସାଲମନ୍।
ସାଲମନ୍।
ମୁଁ ଡାଇଟିଂରେ ଅଛି, ସାଲମନ୍ ଖାଇଦେବ।
ଆଚ୍ଛା, ବାଇ ଦ we, Tarini again ଡାଇଟିଂରେ ଆସିଲେ, ଯେଉଁଟାକି ମୁଁ କହିଥିଲି ମୋ ପୁରୁଣା ବ୍ଲଗ୍ରେ କି ଜୁନ୍ ସୁଦ୍ଧା ତାଙ୍କର ପ୍ୟାକ୍ ବାହାରିଯିବ, ବଟ୍ ଏବେ ବି ଷ୍ଟିଲ୍।
ଏଇଟା ରୋହି ନା କ'ଣ ନା ଭାକୁର?
ଏଇଟା ଭାକୁର, ଭାକୁର। ଚାଲ, ଟାଇମ୍ ପାସ୍।
ତ ଏଇଠି ପୁରାପୁରି ଅଛି ଇକିଆର ଗ୍ରୋସରୀ। ଗାଇସ୍, ତାରିଣୀ ଏବେ ଏଗେନ୍ ଆସିଲେ ଡାଇଟିଂରେ। ସେ ପୁଣି ଆପଣଙ୍କୁ ପତଳା ହେଇକି ଦେଖେଇବେ। ଦେଖେଇବ? ଏ ଦେଖନ୍ତୁ, dieting person.
Cadbury.
Zero calorie.
Made with fresh milk, sweet and ନବା।
ନା।
ଆରେ, କୁକୁ ପାଇଁ ନବା।
କୁକୁ ଚକୋଲେଟ୍ ଖାଉନି। ଚାଲ, କମ୍।
ଆଚ୍ଛା, ଆଇସ୍କ୍ରିମ୍ ଖାଇବ? Crispy bread.
ଏଇଟା ଖାଇପାରିବ ମେ ବି।
ନା, ଏଇଟା ବ୍ରେଡଟା, ମଲ୍ଟିଗ୍ରେନ୍ କ୍ରିସ୍ପି ବ୍ରେଡ୍। ମଲ୍ଟିଗ୍ରେନ୍ ଖାଉନି ସେ।
ଖାଉଛି।
ମୁସଲି।
ଏଇଟା ଖାଇବ? ଏଇଟା ଖାଇବନି।
ହଁ, ଏଇଠୁ ଖାଇବ ସେ। କୋଉଟା କହିଲ?
ନା, ଖାଉନି ସେ, କ୍ରିମ୍ ଖାଇଦଉଛି। ଧନ, ଏଇଟା ଖାଇବ, କୋକୋନଟ୍ଟା। ଚାଲ, ଷ୍ଟାଇଲ୍ ମାନ। ଗାଇସ୍, ମୁଁ ଠିକ କଥା କହୁଥିଲି।
ମୋ 11:52, ଓକେ।
ଏଇଟା ଯେଉଁ ଲେଖା ହେଇଥିଲା 11:52 ଥିଲା, କାହିଁକିନା ଆମ ପାଖରେ କିଛି ଘଣ୍ଟା ନାହିଁ ନା, ମାନେ ଘଣ୍ଟା ନାହିଁ ନା, ଘଣ୍ଟା ପିନ୍ଧିକି ଆସିନୁ। ତ ସେଥିପାଇଁ କି ମୋବାଇଲରେ ଦେଖିଲା ବେଳକୁ 11:44 ହେଇଛି, ତ 11:52। ତ ଇଏ ଏବେ କହିଲେ କି ନା, ତମେ ଠିକ୍ କହୁଥିଲ। ତ ଷ୍ଟାଇଲ୍ ମାରି କହୁଛନ୍ତି, ଆ ତମେ ଠିକ୍ କହୁଥିଲ ଆ।
ଗରମ ଗରମ ଅଛି। ମୋ ଝିଅ ଖାଇବ?
ଏଇଟା ବଢ଼ିଆ ଲାଗେ। ନା।
ମୋ ଝିଅ ଖାଇବ? ଖାଇବନି?
ବହୁତ ଲେଟ୍ ହେଇଯିବ।
ତାହେଲେ ତମେ ଏଇଟା ଖାଇଦେବ।
ତ ଆମେ କୁକୁ ପାଇଁ ଟିକେ ଏନାକୁ ବିସ୍କୁଟ ନେଲୁ, ମୋ କୁକୁ ଖାଇବ ବୋଲି। ସୋ ଗାଇସ୍, ଫାଇନାଲି ଆମର ଆସିଲା।
078, right.
ଏଇଟା ହେଉଛି ସୋଫା। ଆଣ୍ଡ ଦେଖିବା ଇଏ ଏଇନା କାର୍ଡ଼ ଦେବେ ନା ନାହିଁ।
Dankeschön.
ତ ଏଇଟା ହେଉଛି କମ୍ପ୍ଲିଟ୍ ସୋଫାଟା। ଏଇଠି ଦେଖିଦେଇଥାନ୍ତୁ ଆଣ୍ଡ ଘରେ ଡାଇରେକ୍ଟ ଯାଇକି ଆପଣଙ୍କୁ ହେଇସାରିଲା ପରେ ଦେଖେଇବି, ଆଉ ଟାଇମ୍ ନାହିଁ। ସୋ ଚାଲନ୍ତୁ, ଏଇଟା ଦେଖେଇ ନଥିଲି। ସୋ ଗାଇସ୍, ଦେଖନ୍ତୁ, ଏତିକି ବଡ଼ ଖାଲି ସ୍ପେସ୍ ଅଛି ଏଥିରେ। ପୁରା ଘର, ସିଙ୍ଗଲ ଫ୍ୟାମିଲିର ଘର ସିଫ୍ଟ ହେଇଯିବ। ୱାନ୍ ପର୍ସନର, ଫ୍ୟାମିଲି ନୁହେଁ, ୱାନ୍ ପର୍ସନର ସିଫ୍ଟ ହେଇଯିବ। ହାଇ ଏଭ୍ରିୱାନ୍, ତ ଯେମିତି ଦେଖିଲେ ଆମେ ସୋଫା ନେଇକି ପଳେଇ ଆସିଥିଲୁ। ସରି, ମୁଁ ତା ପରଦିନ ଏ ସୁଟ୍ଟା କରୁଛି, ରେକର୍ଡ଼ କରୁଛି। ଏଇଠି ମୁଁ ଆମ ନୂଆ ସୋଫା ଉପରେ ବସିଛି। ବଢ଼ିଆ ଲାଗୁଛି, କୋଜି କୋଜି ଲାଗୁଛି। ମୁଁ ଆପଣଙ୍କୁ ଦେଖେଇବି। ଇଭେନ୍ ମୋ କାର୍ପେଟ୍ ବି ଆସିକି ଆଜି ପହଞ୍ଚିଗଲା, ତ ମୁଁ ତାକୁ ସେଟ୍ ବି କରିଦେଲି। ସକାଳୁ ପହଞ୍ଚି ଯାଇଥିଲା, ତ ମୁଁ ସେଟ୍ ବି କରିଦେଲି। ମୁଁ କହିଲି ଏକାଥରେ କାର୍ପେଟ୍ ଫାର୍ପେଟ୍ ସେଟ୍ କରିଦିଏ, ଦେନ୍ ତାପରେ ଆପଣଙ୍କୁ ମୁଁ ଦେଖେଇବି। ୟା, ଦେଖନ୍ତୁ କେମିତି ଲାଗୁଛି, ମୁଁ ଦେଖାଉଛି ଆପଣଙ୍କୁ। ସୋ ଏଇ କାର୍ପେଟଟା ମୁଁ ମଗେଇଥିଲି, ପିଚ୍ କଲର୍ ଅଛି ଆଣ୍ଡ ମୋତେ ଆଣ୍ଡ ଆଙ୍କୁ ଆମକୁ ଏଇ କଲର୍ ହିଁ ପସନ୍ଦ ଥିଲା। ଆଣ୍ଡ ଏଇଟା ଟିକେ ମଡ଼ର୍ଣ୍ଣ ଲୁକ୍ ଅଛି, ସିମ୍ପଲ୍ ଅଛି। ତ ଏଇଟା ହେଉଛି ସୋଫା ଆଣ୍ଡ ଦେନ୍ ଏମିତି କିଛି ଦେଖାଯାଉଛି ଏ ଏରିଆଟା, ଦେଖିପାରୁଥିବେ। ସୋ ଏପଟେ ଆମର କିଆର କାଲାକ୍ସ ଅଛି। ଦେନ୍ ସେଇଟା ହେଉଛି ମୋ ବାଲକନି। ଆପଣଙ୍କୁ ମୁଁ ମୋର ହୋମ୍ ଟୁର୍ ଦେବି, ନିହାତି ଦେବି। ସୋ ଏଇଟା ହେଉଛି ସୋଫା ଆଣ୍ଡ ମୁଁ ଏଇଠି ଗୋଟେ ରଖିଛି ଅଲିଭ୍ ଟ୍ରି। ଏଇଟା ଆର୍ଟିଫିସିଆଲ୍ ଅଲିଭ୍ ଟ୍ରିଟା, ଏଇଟା ଆର୍ଟିଫିସିଆଲଟା। ସୋ ଆଣ୍ଡ ଏଇଠି ଗୋଟେ ମୁଁ ଲାଇଟ୍ ଅନ୍ କରିଛି। ତ ଏମିତି କିଛି ଦେଖାଯାଉଛି ଅଲିଭ୍ ଟ୍ରିଟା। ଏଇଟା ମୁଁ ମଗେଇଥିଲି ଆମାଜନରୁ, ତ ସେଇଟା ବି ଆସିଯାଇଥିଲା। ତ ଏମିତି କିଛି ଦେଖାଯାଉଛି। ତ ଗାଇଜ୍, ଆପଣ ଦେଖିଲେ, ମୁଁ ଦେଖେଇଲି। ତ ଏହା ହିଁ ଥିଲା କେମିତି ଆଣିଲୁ ଟ୍ରକ୍ରେ ଆଣ୍ଡ 407ରେ। ମଜା ଥିଲା ଏକ୍ସପିରିଏନ୍ସ। ଆଣ୍ଡ ମୁଁ ଭିଡ଼ିଓ ଦେଖୁଥିଲି ଟିକେ ନାକୁ କେମିତି କ'ଣ ହେଇଛି, ଟିକେ ଟିକେ ହ୍ୱାଇଟନେସ୍ ଆସିଯାଇଛି ଭିଡ଼ିଓରେ। Sorry for that. Actually lighting ବହୁତ ଥିଲା ନା, ଖରା ହେଉଥିଲା, ତ ସେଥିପାଇଁ ମେ ବି ରିଫ୍ଲେକ୍ଟ ହେଉଛି, ସେଇଟାକୁ ଟିକେ ଇଗ୍ନୋର କରିଦେବେ। ବାକି କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ କରିକି ଜଣେଇବେ, ଆଜିର ବ୍ଲଗ୍ କେମିତି ଲାଗିଲା। ଆଣ୍ଡ I Hope ଆପଣଙ୍କୁ ବଢ଼ିଆ ଲାଗିବ। ସୋ କନେକ୍ଟ ରୁହନ୍ତୁ ମୋ ସହିତ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଆଉ ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିହାତି ଦେଖାହେବ। Bye bye.